ଆନ୍ଧ୍ର ତାମିଲନାଡୁ ମୁହାଁ ସ୍ପଷ୍ଟ ଚିହ୍ନିତ ଲଘୁଚାପ, କିଛି ଘଣ୍ଟାରେ ନେଇପାରେ ଅବପାତର ରୂପ। ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। 11 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଦିଲ୍ଲୀ ରୋହିଣୀରେ ବଡ଼ ଏନକାଉଣ୍ଟର, ଟଳିଲେ ବିହାରର 4 ମୋଷ୍ଟ ୱାଣ୍ଟେଡ୍ ଅପରାଧୀ। ଦିଲ୍ଲୀ କ୍ରାଇମବ୍ରାଞ୍ଚ ଓ ବିହାର ପୁଲିସର ମିଳିତ ଅପରେସନ। ବିହାର ନିର୍ବାଚନ ପୂର୍ବରୁ ହିଂସା ଘଟାଇବାକୁ କରୁଥିଲେ ଷଡ଼ଯନ୍ତ୍ର। ଗାଁ ଭିତରେ ଗଜରାଜ, ସୁନ୍ଦରଗଡ଼ ବିଜୁଲି ଖମନ ଗାଁରେ ବୁଲୁଛି ବିଶାଳକାୟ ଦନ୍ତା ହାତୀ। ଫସଲ ନଷ୍ଟ କରିବା ସହ ଖେଳାଉଛି ଆତଙ୍କ। ହାତୀ ଘଉଡ଼ାଇବାକୁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି। ସେପଟେ ତିନିଟିକିଆ ହାତୀପଲ ଚାଷ ନଷ୍ଟ କରିଥିବା ବେଳେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଦୀପାବଳି ପରେ ଖସିଲା ସୁନା ଦର, 10 ଗ୍ରାମ ପିଛା 4000 ଟଙ୍କା ହ୍ରାସ। ରୂପା ବି ହେଲା ଶସ୍ତା। ଅନ୍ତର୍ଜାତୀୟ ବଜାରରେ ସୁନା ରୂପାର ଦର ଖସିବା ପରେ ଭାରତୀୟ ବଜାର ଉପରେ ବଡ଼ ପ୍ରଭାବ। ଆଜି ଆହୁରି ଦର ଖସିବା ନେଇ ସମ୍ଭାବନା। ବୌଦ୍ଧରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ପିକଅପ୍ ଉପରେ ଚଢ଼ିଗଲା ହାଇୱା, 2 ମୃତ, 10ରୁ ଅଧିକ ଶ୍ରମିକ ଗୁରୁତର। ଲୁଇସିଂ ଘାଟିରେ ଘଟିଛି ଘଟଣା, ଗୁରୁତରଙ୍କୁ କଣ୍ଟାମାଳ ଚିକିତ୍ସାଳୟରେ ଭର୍ତ୍ତି। ଭୁବନେଶ୍ୱର ଉପକଣ୍ଠ ଲିଙ୍ଗିପୁରରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା କବାଡ଼ି ଦୋକାନ, ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ। ରୋବୋଟିକ୍ ମନିଟର ସହାୟତାରେ ନିଆଁ ହେଲା ଆୟତ୍ତ। ନିୟୋଜିତ ହୋଇଥିଲେ 4ଟି ଦମକଳ ବାହିନୀ, ସର୍ଟସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ପୁଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀ, ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଦୁର୍ନୀତିର ଚେର ବିଭିନ୍ନ ରାଜ୍ୟକୁ ବ୍ୟାପିଛି, ଆନ୍ତଃରାଜ୍ୟ ଅପରାଧୀ ସଂଗଠନର ହାତ ଥିବା ସନ୍ଦେହ। ଚାକିରି ନାଁରେ କୋଟି କୋଟି ଟଙ୍କାର ଡିଲ୍ ହୋଇଥିବା ଅନୁମାନ। ସମ୍ବଲପୁରରେ ଚାକିରି ନାଁରେ ଟଙ୍କା ଠକେଇ ଘଟଣା, 4 ଜଣ ଅଭିଯୁକ୍ତଙ୍କୁ ଉଠାଇ ଆଣି ଅଟକ ରଖିଲା ବୁର୍ଲା ପୁଲିସ। ଅଭିଯୁକ୍ତଙ୍କୁ ଛାଡ଼ିଦେବା ଦାବିରେ ଥାନା ଘେରିଲେ ଶତାଧିକ ମହିଳା ଓ ପୁରୁଷ। ପୀତବାସ ପଣ୍ଡା ହତ୍ୟା ଘଟଣାରେ ବାହାରିଲା ଜୟପୁର ଲିଙ୍କ। ଜୟପୁରରୁ ବ୍ୟବସାୟୀ ସୁନୀଲ ହୋତାଙ୍କୁ ଉଠାଇ ଆଣିଲା ପୁଲିସ। ଅଭିଯୁକ୍ତଙ୍କୁ ଲୁଚାଇ ରଖିଥିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ଜେରା ବେଳେ ଅଭିଯୁକ୍ତଙ୍କୁ ଲୁଚାଇ ରଖିଥିବା ମାନିଲେ ବ୍ୟବସାୟୀ। ୟୁକ୍ରେନ୍ ସହ ଯୁଦ୍ଧ ଭିତରେ ରୁଷ ପରମାଣୁ ବାହିନୀର ସମରାଭ୍ୟାସ। ରାଷ୍ଟ୍ରପତି ପୁଟିନଙ୍କ ଉପସ୍ଥିତିରେ ତିନି ସେନାର ଯୁଦ୍ଧାଭ୍ୟାସ। ସାମିଲ ହେଲେ ପରମାଣୁ ବୋମାବର୍ଷୀ ଯୁଦ୍ଧ ବିମାନ ଓ ଯୁଦ୍ଧ ଜାହାଜ। ଯୁଦ୍ଧ ବିରାମ ନେଇ ଟ୍ରମ୍ପ ଓ ପୁଟିନଙ୍କ ବୈଠକକୁ ନେଇ ବଢ଼ିଲା ଅନିଶ୍ଚିତତା।